ବାଲେଶ୍ୱର ଲୋକସଭା ଆସନରୁ କିଏ ହେବେ ବିଜେପି ପ୍ରାର୍ଥୀ? ବାଲେଶ୍ୱରରୁ ଲଢ଼ିବାକୁ ମନ ବଳାଇଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ। ଗଣମାଧ୍ୟମ ଆଗରେ ଇଚ୍ଛା ଜାହିର କରିଛନ୍ତି। 2019ରେ ବିଜେପି ତାଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରିଥିଲା। ଖାରବେଳ କହିଛନ୍ତି, ତେବେ ଏଥର କନ୍ଧମାଳରୁ ସେ ଲଢ଼ୁନାହାନ୍ତି ବୋଲି। ବହୁ ପୂର୍ବରୁ ଏଥିପାଇଁ ସେ ମନା କରିସାରିଛନ୍ତି। ଏଥର ବାଲେଶ୍ୱରରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ସେ। ତାଙ୍କ ବିରୋଧରେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ମିଳୁନାହାନ୍ତି। ଏବେ ବାଲେଶ୍ୱରରୁ ବିଜେପି ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଖାରବେଳ କହିଛନ୍ତି, ପ୍ରତାପ ଅଛନ୍ତି ବୋଲି କିଛି ନାହିଁ, ଟିକେଟ କାହାକୁ ମିଳିବ ନିଷ୍ପତ୍ତି ନେବେ ବିଜେପି ନେତୃତ୍ୱ। ନିର୍ବାଚନ ତାରିଖ ଘୋଷଣା ପାଖେଇବା ସହିତ ଉଷ୍ମତା ବି ବଢୁଛି।
କନ୍ଧମାଳରେ ମୁଁ ଲଢ଼ୁନାହିଁ, ମୁଁ ମନା କରିଦେଇଛି। ବହୁତ ଦିନ ହେଲା ମୁଁ ମନା କରିଦେଇଛି, କାରଣ ମୋର ସ୍ୱାଭାବିକ ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର, ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। ନହେଲେ କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାରିକି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର, କିନ୍ତୁ ଆଉ ମୋତେ ବି ଶେଷ ଦିନ ଟିକେଟ୍ ଦେଲେ। ସଭାପତିଙ୍କୁ, ସଂଗଠନ ସମ୍ପାଦକଙ୍କୁ ମୁଁ 6-8 ମାସ ହେଲା ଜଣେଇଛି ଯେ ମୁଁ ଆଉ ଯିବି, ମୁଁ ଆଉ ଯାଉନି। 2 ବର୍ଷ ହେଲା, 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ ଭଲ କଥା। ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ସେ କଥା ନ କହିକି ଖାଲି ମନ୍ତ୍ରୀ ହେଇଥିଲେ। ତେଣୁ ସେମିତି କୁହନ୍ତୁନି, ସେମିତି ପ୍ରଶ୍ନ କରିକି ମୋ ମୁହଁରୁ କିଛି ଗୋଟେ ବାହାର କରିଦେବାକୁ ଚେଷ୍ଟା କରନ୍ତୁନି। ବାଲେଶ୍ୱରରେ ମୋ ବିରୁଦ୍ଧରେ ତ କିଏ ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡ଼ିର ପ୍ରାର୍ଥୀ କିଏ? ଆପଣ ଜାଣିଛନ୍ତି ବିଜେଡ଼ିର ପ୍ରାର୍ଥୀ କିଏ? କଂଗ୍ରେସର ପ୍ରାର୍ଥୀ କିଏ ଏଠୁ? ଏଥର ବିଜେଡ଼ିରୁ ଯେଉଁ MLA ଜିତିବ, ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ।
ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ପାଇଁ। ଆଶୁତୋଷ, ଗୋଟିଏ ପଟେ ନନା ଅଛନ୍ତି ବର୍ତ୍ତମାନ ବାଲେଶ୍ୱରର ସାଂସଦ ଏବଂ ଖାରବେଳ ସ୍ୱାଇଁ ଯିଏକି ମନ ବଳାଉଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଯଦି ସିଏ ଛିଡ଼ା ହୁଅନ୍ତି ତେବେ ଜିତିବେ। ତେବେ କାହାକୁ ଟିକେଟ ମିଳିବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟୋକ୍ତି ନାହିଁ, କିନ୍ତୁ ଖାରବେଳ କହୁଛନ୍ତି ଯେ ତାଙ୍କୁ ମିଳିବାର ସମ୍ଭାବନା ରହିଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଆସିଛି ପୂର୍ବତନ ସାଂସଦ, ବାଲେଶ୍ୱର ସାଂସଦ ଖାରବେଳ ସ୍ୱାଇଁଙ୍କର, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ଆଲୋଚନା ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା, ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ଆସନରୁ ପୂର୍ବରୁ 5 ଥର ଲଢିଥିବା ବେଳେ 3 ଥର ବିଜୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତ ନିଶ୍ଚିତ ଭାବେ ଖାରବେଳଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ପ୍ରତିକ୍ରିୟାକୁ ନେଇ ବିଭିନ୍ନ ଆଲୋଚନା ମଧ୍ୟ ହଉଛି। କାହିଁକି ନା ଯେତେବେଳେ ପୂର୍ବରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ବାଲେଶ୍ୱର ଗସ୍ତରେ ଆସିଥିଲେ, ସେତେବେଳେ ତାଙ୍କୁ ପଚରା ଯାଇଥିଲା, ଯେତେବେଳେ ବାରମ୍ବାର ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଉପରେ ଫୋକସ କରୁଥିଲେ, ସେତେବେଳେ କହିଥିଲେ ଯେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଥିଲେ, ସେ କହିଥିଲେ ଯେ ବାଲେଶ୍ୱରରେ ନନା ଅଛନ୍ତି। ତେଣୁ ସେଇ ସମୟଠୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ଯୋଉ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିଥିଲା ଏବଂ ବାଲେଶ୍ୱର ଲୋକସଭା ପାଇଁ ପ୍ରତାପ ଷଡ଼ଙ୍ଗୀ ପ୍ରସ୍ତୁତ ହଉଥିବା ମଧ୍ୟ ଆଲୋଚନା ହଉଥିଲା। କିନ୍ତୁ ବର୍ତ୍ତମାନ ଖାରବେଳ ଯୋଉ ରହିଛନ୍ତି, ଖାରବେଳ ସ୍ୱାଇଁଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ବିଜେପି ଶିବିରରେ ଏକ ପ୍ରକାର ଗୁଞ୍ଜରଣ ସୃଷ୍ଟି ହଉଛି। କାହିଁକି ନା ଯୋଉ ବାଲେଶ୍ୱର ସାଂସଦ ଲୋକସଭା ଆସନରୁ କିଏ ଲଢିବ ବିଜେପିରୁ, ତାକୁ ନେଇ ଯୋଉ ବିଭିନ୍ନ ସମୟରେ ଆଲୋଚନା ହଉଛି, ଦଳୀୟ ପ୍ରାର୍ଥୀଙ୍କ ଭିତରେ ମଧ୍ୟ ଯୋଉ ଆଲୋଚନା ହଉଛି, ପ୍ରତାପ ଷଡ଼ଙ୍ଗୀ ଲଢିବେ ନା ଖାରବେଳ ସ୍ୱାଇଁ ଲଢିବେ, ଏଇ ଦୁଇ ଜଣ ଯୋଉ ଯେହେତୁ ବରିଷ୍ଠ ନେତା, ଯେହେତୁ କହିବା 3 5 5 ଥର ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ଆସନରୁ ଲଢିଛନ୍ତି ଏବଂ ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ବିଜୟ ହୋଇଛନ୍ତି। ତେଣୁକରି ଦୁଇ ନେତାଙ୍କ ଭିତରେ ଯୋଉ ପ୍ରକାର ଦେଖିବାକୁ ମିଳୁଛି ପ୍ରତିକ୍ରିୟା, ନିଶ୍ଚିତ ଭାବେ ବିଜେପି ଶିବିରରେ ଏକ ଗୁଞ୍ଜରଣ ହେଉଛି। ତେଣୁ ଏହାକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ହଉଛି, ନିଶ୍ଚିତ ଭାବରେ କିଏ ଲଢିବ ବାଲେଶ୍ୱର ଲୋକସଭା ଆସନରୁ। ଅନ୍ୟପଟେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଏବେ ବାଲେଶ୍ୱର ପୁଣି ଥରେ ଲଢିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଅନ୍ୟପଟେ ଯେହେତୁ ପୂର୍ବରୁ ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ଲଢୁଥିଲେ, ତା ପରଠାରୁ ସେ ଆଉ କନ୍ଧମାଳ ମୁହଁ ଚାହିଁନାହାନ୍ତି, ପୁଣି ଥରେ ସେ ବାଲେଶ୍ୱର ପାଇଁ ପ୍ରସ୍ତୁତ ହଉଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି। କିନ୍ତୁ ତାଙ୍କର ଯଦି କହିବା ବିଭିନ୍ନ ଅଞ୍ଚଳ ସେ ଗସ୍ତ ନ କରୁଥିଲେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ବର୍ତ୍ତମାନ।
ବିଲକୁଲ, ଦୁଇ ଜଣଙ୍କ କଥା ଯଦି କହିବା, କିଏ ବାଲେଶ୍ୱରରୁ ପ୍ରତାପ ନା ଖାରବେଳ, ଏନେଇ ସସ୍ପେନ୍ସ ଜାରି ରହିଛି ଏବଂ ବିଜେପିର ଯେଉଁ ନେତୃବୃନ୍ଦ ରହିଛନ୍ତି, ନେତୃତ୍ୱ ରହିଛନ୍ତି, ଟିକେଟ କାହାକୁ ଦେଉଛନ୍ତି ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।